ଶ୍ରୀନଗରରେ ଗ୍ରେନେଡ଼ ବିସ୍ଫୋରଣ। ଟିଆରସି ଅଫିସ ନିକଟ ସଣ୍ଡେ ମାର୍କେଟରେ ଘଟିଛି ବିସ୍ଫୋରଣ। ଏଥିରେ 10 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆହତଙ୍କୁ ଏସ୍ଏଚ୍ଏମ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ତୁରନ୍ତ ଘଟଣାସ୍ଥଳକୁ ଘେରାବନ୍ଦୀ କରିଦେଇଛି ସେନା। ଆତଙ୍କୀକୁ ଧରିବାକୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2 ଦିନରେ ଶ୍ରୀନଗର ଏହା ଦ୍ୱିତୀୟ ଘଟଣା। ଯେଉଁ ସ୍ଥାନରେ ଗ୍ରେନେଡ଼ ବିସ୍ଫୋରଣ ହୋଇଛି, ଗତକାଲି ସେହି ସ୍ଥାନରେ ଏନକାଉଣ୍ଟର ହୋଇଥିଲା। ଖାନେୟାରରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଗୋଟିଏ ଘରେ ଛପି ରହିଥିଲା ଆତଙ୍କୀ। ବେଶ କିଛି ସମୟ ଗୁଳି ବିନିମୟ ପରେ ସୁରକ୍ଷାକର୍ମୀ ବିସ୍ଫୋରଣ ସମ୍ପୃକ୍ତ ଘରକୁ ଉଡ଼ାଇ ଦେଇଥିଲେ। ଏଥିରେ ଜଣେ ପାକିସ୍ତାନୀ ଆତଙ୍କୀ ନିହତ ହୋଇଛି। ଗୁଳି ବିନିମୟ ବେଳେ ସେନାର 4 ଜଣ ଯବାନ ମଧ୍ୟ ଆହତ ହୋଇଥିଲେ। ଆତଙ୍କବାଦୀ ଜନଗହଳିପୂର୍ଣ୍ଣ ପର୍ଯ୍ୟଟନ ଗ୍ରହଣ କେନ୍ଦ୍ର ଟିଆରସି ନିକଟରେ ଗ୍ରେନେଡ୍ ଫିଙ୍ଗିଥିଲେ। ଆକ୍ରମଣ ପରେ ଆତଙ୍କ ଖେଳିଯାଇଥିଲା। ଲୋକେ ଦୌଡ଼ି ପଳାଇବାକୁ ଲାଗିଥିଲେ। ପ୍ରତି ରବିବାର ଭଳି ଏଥର ଏଠାରେ ସାପ୍ତାହିକ ହାଟ ବସିଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିଲେ। ଏହି ଆକ୍ରମଣ ପରେ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପକୁ ତଦନ୍ତ ପାଇଁ ନିୟୋଜିତ କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଶ୍ରୀନଗରରେ ଗ୍ରେନେଡ୍ ବିସ୍ଫୋରଣ। ଟିଆରସି ଅଫିସ ନିକଟରେ ସଣ୍ଡେ ମାର୍କେଟରେ ଘଟିଛି ବିସ୍ଫୋରଣ। ଏଥିରେ 10 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଆହତଙ୍କୁ ଏସ୍ଏଚ୍ଏମ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ତୁରନ୍ତ ଘଟଣାସ୍ଥଳକୁ ଘେରାବନ୍ଦୀ କରି ରହିଛି ସେନା।
यहाँ हुआ होता ही नहीं था कुछ। ये पता नहीं चंद दिनों से क्या हो रहा है यहाँ पर, समझ नहीं आ रहा है क्या बात है, क्या नहीं है। क्या जो सेंट्रल गवर्नमेंट है, इनका क्या इरादा है, क्या ये चाहते हैं यहाँ पर?
अभी तक संडे मार्केट में कभी ग्रेनेड हुआ?
कभी नहीं हुआ आज तक। संडे मार्केट में इतने लोग होते, कभी आज तक जब मिलिटेंसी भी थी कभी नहीं हुआ है वहाँ। आज पता।